ସାନ୍ତେ ନମସ୍କାର।
ଆରେ ସନା।
ଆଜ୍ଞା।
କିରେ ସନା, କଣ ଖାଇ ପିଇକି ଫୁଲି ଗଲୁଣୁ?
ଫୁଲି ଯାଇଛି।
ତତେ ଆଉ ଚିହ୍ନି ହଉନି।
ଚିହ୍ନିବେ କେମିତି? ମୁଁ କଣ ଥିଲି ଗାଁରେ ଯେ ଚିହ୍ନିବେ?
ଆଉ କୁଆଡେ ଯାଇଥିଲୁ?
ଜାଣିଲ ସାନ୍ତେ?
ହଁ।
ବୁଝିଲ?
ହଁ।
ଆଉ ମୁଁ ଯାଇଥିଲି ଏରି କୋଲକାତା।
କୁଆଡେ?
କୋଲକାତା।
କୋଲକାତା?
କୋଲକାତା।
ଆରେ ମୂର୍ଖ, ସେଇଟା କଲିକତାରେ।
ଆଜ୍ଞା, ଠିକ କହିଛନ୍ତି। ମୋ ପାଟିରେ ଏଇଟା ଉଚ୍ଚାରଣ ହଉନି।
ଆରେ ସନା।
ଆଜ୍ଞା।
ଆରେ କଲିକତାରେ କଣ କରୁଛୁ?
କଣ କରୁଛି?
ହଁ।
ଗୋଟେ ବଡ ଚାକିରି କରୁଛି।
ବଡ ଚାକିରି?
ବଡ ଚାକିରି।
ଆରେ କି ଚାକିରି?
କି ଚାକିରି କହିବି?
ହଁ।
ସାନ୍ତେ।
ହଁ।
ଶୁଣନ୍ତୁ ତାହେଲେ। ଗୋଟେ ଟେବୁଲ, ବଡ ଟେବୁଲ, ତା ଉପରେ ବେଡସିଟ୍, ତାପରେ ପ୍ୟାଣ୍ଟ, ଆଉ ଗୋଟେ ଏଡିକି ଲୁହା ମୁଣ୍ଡାଟେ।
ହଁ। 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 ହଁ।
ଖାଲି ଆଗକୁ ପଛକୁ, ଆଗକୁ ପଛକୁ, ଆଗକୁ ପଛକୁ।
ଆରେ ମୂର୍ଖ, କଣ ଆଗକୁ ପଛକୁ ଆଗକୁ ପଛକୁ?
ଆପଣ ବୁଝିପାରୁନାହାନ୍ତି? ଆଉ ମୁଁ ସିନା ମୂର୍ଖ ଲୋକ।
ଆରେ ସନା।
ଆଜ୍ଞା।
ଆରେ ସେଇଟା ଆଇରନ କିରେ?
ଠିକ କହିଛନ୍ତି ସାନ୍ତେ, ଠିକ କଥା କହିଛନ୍ତି। ମୋ ପାଟିରେ ଏଇଟା ଉଚ୍ଚାରଣ ହଉନି, ମୁଁ ମୂର୍ଖ ଲୋକ ଟିକେ ଜାଣିପାରୁନି।
ଆରେ ସନା।
ଆଜ୍ଞା।
ତାହେଲେ ତୁ ଆଇରନ ଚାକିରି କରିଛୁ?
ଆଜ୍ଞା।
ଆରେ ତୋ ଦରମା କେତେ କିରେ?
ମୋ ଦରମା?
ହଁ।
ମୋ ଦରମା ମାସକୁ 5000।
କେତେ?
5000।
5000?
ଆଜ୍ଞା।
ଆରେ ଖାଉଛୁ କେତେ, ରଖୁଛୁ କେତେ, ପଠଉଛୁ କେତେ?
ହେଁ? କେତେ ପଠଉଛି?
ହଁ।
ଶୁଣନ୍ତୁ, ମୋର ଘର ଭଡା ହଉଛି 1000।
ହଁ।
ମଦ ପିଆ ହଉଛି 1000।
ହଁ।
କେତେ ଗଲା? 2000 ଗଲା। ଆଉ ରହିଲା 3000। ବୁଝିଲ କି? ଆଉ 2000 ଦଉଛି ଘରକୁ, ଆଉ 1000 ଫିଲ୍ମ ଦେଖି ଯାଉଛି।
ହଁ। କୁଆଡେ?
ଫିଲ୍ମ ଦେଖି।
ଆରେ ତୁ ଫିଲ୍ମ ଦେଖି ଯାଉଛୁ?
ଆଜ୍ଞା, ହଁ, ମୁଁ ଯାଉଛି।
ଯାଉଛୁ?
ହଁ, ଆ ଯୋଉ ବେଶୀ ବ୍ୟସ୍ତ ହେଲା ପରେ ଆସ। ହଁ, ଜାଣିଲି।
ତା ସାଙ୍ଗରେ ଫିଲ୍ମ ଦେଖି।
ତା ସାଙ୍ଗରେ ଫିଲ୍ମ ଦେଖି।
ଡେଲି ଲୁଙ୍ଗୁରୁ ବୁଙ୍ଗୁରୁ।
ସତ?
ଆଉ ମୁଁ କଣ ମିଛ କହୁଛି?
ନାଇଁ ମ।
ଯଦି ପଚାରୁନୁ।
ପଚାରିବି?
ହଁ।
ସତ କହୁଛ?
ଆଉ?
ହଉ, ମୁଁ ପଚାରୁଛି। ଏଇପଟେ ଭାଇମାନେ ବସିଛନ୍ତି। ଆଚ୍ଛା ଭାଇ, ଟିକେ ଶୁଣ, ମୋ ସ୍ତ୍ରୀ ସେଇ ଟୋକାଟା ସାଥିରେ ଯାଉଛି, ଦେଖିଛ ଫିଲ୍ମ ଦେଖି? ଆଜ୍ଞା। ଆଚ୍ଛା ଭାଇନା, ଆଚ୍ଛା ମୋ ସ୍ତ୍ରୀ ଏଇ ମାଗି ଭାଇ ସାଥିରେ ଯାଉଛି ଫିଲ୍ମ ଦେଖି? ଉଫ୍, ସମସ୍ତେ ହେଇ ସାଥେ।
ହଁ।
ଯାହା କହିଲ ଠିକ କଥା।
ଠିକ କଥା ତ?
ହଁ, ଠିକ କଥା।
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀର ଆହୁରି ଗୁଣ କଣ ଅଛି ଶୁଣିବୁ?
ମୋ ସ୍ତ୍ରୀର ପୁଣି ଆହୁରି ଗୁଣ ଅଛି?
କେତେ ନା।
ସତ କି କଣ କହିଲ?
ଶୁଣିବୁ?
ହଁ, ଦେଖି ଦେଖି କହିଲେ କଣ ଟିକେ ଶୁଣିବା।
ଆରେ ଶୁଣିଲେ ତ କପାଳ ରହିବଟି।
କଣ କୁଆଡେ ଛାଡିକି ପଳେଇବ? ହେଁ?
ତାହେଲେ ଶୁଣିବୁ?
ହଁ, ଶୁଣିବି।
ମର୍ଦ ପୁଅ ଧୈର୍ଯ୍ୟ ଅଛି?
ଅଛି।
ଶୁଣିବୁ ତ?
ହଁ।
ତାହେଲେ ଶୁଣୁ।
ହଁ, ଦେଖି ଦେଖି କହିଲେ କଣ ଟିକେ କହୁନ।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ ସାନ୍ତେ, ରହ ରହ ରହ।
ହଁ।
ଏଇଟା ମୁଁ ଆଗରୁ ପଚାରି ଦେଇଛି।
ହଁ।
ତଥାପି ମୋ ମନ କାହିଁକି ମାନୁନି।
ମାନୁନି?
ନା, ନା।
ପଚାରି ଦେ।
ନା, ଆଉ ପଚାରିବିନି, ଯାହା କହିବା କଥା କହ।
ହଉ, ଠିକ ଅଛି।
ହଁ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ହଁ, ହଉ।
ପଡିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟଙ୍କା?
ରହ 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 ରହ, ଏଇ କଥାଟା ତ କହିନଥିଲ।
ହଁ।
ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ଗଣିଛ?
ଗଣି ହବନି ରେ।
ଆଉ?
ଆମେ ଗଣି ପାରୁନୁ।
ପାରୁନ, ନହେଲେ ଜଣକୁ ରଖିଲନି।
କେତେ ଭାଇ ଆସୁଛନ୍ତି, କେତେ ଧରମ ଭାଇ ଆସୁଛନ୍ତି, ଆମେ କଣ ଗଣି ପାରୁଛୁ?
ଧରମ ଭାଇ?
ପୁଣି।
ଏ ବୋପା, ଧରମ ଭାଇ କୁଆଡୁ ବାହାରିଲା ଯାଉଛି?
ଧରମ ଭାଇ ମାନେ ଆସୁଛନ୍ତି, ଟାଟା ନଗର ବୁଲେଇ ନଉଛନ୍ତି।
ଟାଟା।
ପୁଣି ଫିଲ୍ମ ଦେଖେଇ ନଉଛନ୍ତି।
ହଉ, କହ, କହ, କହ।
ହଉ। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହର ଘରକୁ ସିନା। ଆରେ କିଏ ଦିଏ ସୁନା, କିଏ ଦିଏ ହୀରା? ହଁ।
ସୁନା ରୂପା ଆଉ କୋଉଟେ?
ସୁନା, ରୂପା, ହୀରା, ପୁଣି ଲୁଗା।
ତାହେଲେ ମୋ ଘର ତ ପୁରା ଭରପୁର ଥବ।
ହଁ।
ଯା ହେଇଟା ମାଇକିନା ଖଣ୍ଡେ ରଖିବ ପୁରା ଝାକାସ।
ଆରେ ତୋରି ଭଳିଆ ଅଣ୍ଡିରି ପୁଅ ଆମ ସମାଜରେ ଥିଲେ କଳଙ୍କରେ ଅଣ୍ଡିରି ପୁଅ ପାଇଁ।
କଳଙ୍କ?
ଆଉ ପୁଣି
ହେଲେ କଣ ହେଲା, କେତେ ସୁନା ରୂପା ଯେ।
ହଁ, ହଉ ହଉ, ଠିକ ଅଛି, ତୋର ବିନା ପରିଶ୍ରମ ସବୁ କାମ ହେଇଯାଉଛି ଆଉ।
କଥା କହିଛନ୍ତି, ହଁ।
ଆରେ କିଏ ଦିଏ ଲୁଗା, କିଏ ଦିଏ ଜାମା, କିଏ ଦିଏ ଜାମା ପଟାରେ ସୁନା, କପାଳଟା ତୋର ଫଟା।
ସାନ୍ତେ।
ହଁ।
ସାନ୍ତେ ମ।
ହଁ ମା।
ତାହେଲେ ମୋ ସ୍ତ୍ରୀର ଏତେକ କାରନାମା ଆପଣ ଜାଣିଛନ୍ତି?
ଆଉ।
ହଉ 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 ସାନ୍ତେ।
ଆରେ ସନା।
ଆଜ୍ଞା।
ତୁ ତ ଗାଁରେ ରହିଲୁନୁ, କଲିକତାରେ ରହିଲୁ।
ହଁ।
ଗାଁ ଭାଇମାନଙ୍କ ସେବା ଶୁଶ୍ରୂଷା କିଛି କଲୁନୁ।
ହେଁ?
ଗାଁ ଭାଇମାନେ ମିଟିଂ ସହିତ ତତେ ଗାଁରୁ ବାହାର କରିଦେବେ।
ମତେ ଗାଁରୁ ବାହାର କରିଦେବେ?
ଆଉ କଣ ମତେ ବାହାର କରିବେ?
ମିଛ କଥା କହିଲେ।
ମୁଁ ମିଛ କହୁଛି?
ହଁ।
ଆରେ ସନା।
ଆଜ୍ଞା।
ଆରେ ତୋ ସ୍ତ୍ରୀ ଆଶୁ ଭାଇ ସାଙ୍ଗରେ ଫିଲ୍ମ ଦେଖି ଯାଉଛି, ସେଇଟା ମିଛ କଥା କହିଲି?
ଏଇଟା ସତ କଥା।
ଆଉ ତାହେଲେ ଏଇଟା କେମିତି ମିଛ ହବ?
ଏଇଟା କିନ୍ତୁ ମିଛ।
କିଏ କହିଲା?
ମୁଁ କହୁଛି, ବୁଝିଲ ସାନ୍ତେ?
ହଁ।
ମୁଁ ଆଜି ଆସିଲା ବେଳକୁ ସାନ୍ତେ କଣ କହିଲେ, ଜଣେ ସାନ୍ତେ ବସିଥିଲେ ଦାଣ୍ଡ ପିଣ୍ଡାରେ।
ହଁ। ହଁ।
ମତେ କହିଲେ, କିରେ, ମୁଁ ଓଳିକି ହେଲି।
ହଁ।
କହିଲେ, କିରେ ସୋନା, ତୁ କହ ଏତେ ଦିନ ହେଲା କଣ ଦେଖା କିରେ?
ଆରେ ଖୋବି ଦେଲେ କି?
ମୁଁ କହିଲି, ସାନ୍ତେ, ମୁଁ ଯାଇଥିଲି ଏଠି କୁଲୁକତା। ନା, କୁଲୁକତା ଯାଇଥିଲି। ହୋ ହୋ, ଆଇଲୁଣି ତ, ଆଉ ଏ ଲୁଗାପଟା ନେଲୁ, ଟିକେ ସଫାସଫି କରିକି ଆଣିକି ଦେଇଦେବୁ। ସେ ତ ମତେ ଦେଲେ ଲୁଗାପଟା ସଫାସଫି କରିବାକୁ। ଆପଣ କଣ କହୁଛନ୍ତି ମତେ ତଡ଼ିବେ ବୋଲି?
ଲୁଗାପଟା ପାଇଛୁ ତାହେଲେ?
ଏଇଠି ଦେଖା ଆଣିକି ଆଇଛି।
ତୋ ଭାଗ୍ୟ ବହୁତ ଭଲ।
ଆଉ ସାନ୍ତେ ମାନେ କେତେ ଭଲ ଜାଣିଛ?
ଆଉ।
ହଁ, ଆଉ ସାନ୍ତେ, ମୁଁ ଲୁଗାପଟା ଟିକେ ସଫା କରି ସାନ୍ତେଙ୍କ ଘରେ ଦେଇ ଦେଇ ଆସି ମୋ ରୁମରେ ଟିକେ ରେଷ୍ଟ ନେବି।
ହଁ। ହଁ। ହଉ ଯା।
ହଉ, ସଫାସଫି କରିଦଉଛି।
ଯା।
ସାନ୍ତେ ମ।
ଆରେ କିଏ?
ଏଇଠି ହେଲି।
ଆରେ କିଏ କଣ ଚିହ୍ନା ନାହିଁ ଜଣା ନାହିଁ, କଣ ହେଲି?
ସାନ୍ତେ।
ହଁ।
ମତେ ତମେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୋର ସେ ସେଠି ଘର ବୋଉ ଭଲ ହେଲି।
କିଏ?
ସେଠି ଘର ବୋଉ ଭଲ ହେଲି।
ଆଲେ ଯେ ଯୋଉ ହାତ ରୁଣା ଦେଇ ଯୋଉ ନଈ ପଇଲୁ, କଣ ହେଲୁ?
ସାର୍, ଓଳିକି ହେଲି।
କିଆଁ ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପାକୁ କହିଲୁ ଶିଖେଇ ଛାଡ଼ିଥାନ୍ତା।
ବାପା ବାଲା ଟିପ ବସ୍ତା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ସାନ୍ତେ।
ଆଉ?
ସେମାନେ ସବୁ ଟିପ ବସ୍ତା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାଆନ୍ତକୁ ଆସି ଦଣ୍ଡବତ କଲେଣି, ସାଆନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଆସିଥିଲେ, ସନ୍ଧ୍ୟାରେ ଝିଚିମିକିଆ ଶାଢୀ, କାନ୍ଧରେ ଭେଣ୍ଟି, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଅଛି, ହଉନି।
ନାନୀଙ୍କ ହାଟକୁ।
ନାଇରେ ଚକଡ଼ିଖିଆ, ତୋ ଘରକୁ। ସାନ୍ତେ।
ହଁ।
କଣ ଚିହ୍ନି ପାରୁନାହାନ୍ତି କହିଲ?
ଆରେ କେମିତି ଚିହ୍ନିବୁ? ତୁ ସିନା ଚିହ୍ନା ଦେଲେ ହବ।
ମୁଁ ପରା ସେ ସେଠି ଘରେ ବୋଉ ଭଲ ହେଲା।
ଆଉ ଏତେ ହଲନି, ଲୋକ ଦେଖିବେ।
ମୁଁ ଏଇଟା ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ପରା ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସେ ମୋ ବର।
ଗାଁ ମୁଣ୍ଡରେ କେଡ଼େ ବଡ ବର ଗଛ ଦେଖାଲି ତ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝି ପାରୁନାହାନ୍ତି?
ଟିକେ ବୁଝେଇ କହୁନୁ।
ସେ ବା ମୋ ସ୍ୱାମୀ।
ସ୍ୱାମୀ? ଏଇ ବୁଲୁ ଆଇଆର ଢିଙ୍କିରେ ଦିଏ ଦିଟା ସ୍ୱାମୀ।
ବୁଲାଇ ଯାଇଥିଲ?
ହଁ।
ତମେ ଆଗ ଯାଇଥିବ, ବୁଲାଇ କାହିଁକି? କଣ ଚିହ୍ନି ପାରୁନାହାନ୍ତି କହିଲ?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇ କହ।
କହିବି ତ?
ହଁ।
ଖରାପ ଭାବିବେନି?
ହଁ।
ସେ ମୋ ଘଇତା ଘଇତା ଘଇତା।
ହଲ ହଲ।
ହଁ।
ଭାଡିଆ ଗୋଇଠା ମାର, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିବେନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ ଗଳାକୁ ମାନିବାକୁ ପଡିବ ଆଉ କଣ।
କହିଲେ ହବ।
ହଲ ହଲ। ଏଇ ଗାଁ କେତେ ସାହି କେତେ ଗଳି?
ଆଜ୍ଞା ସାର୍।
3 ନମ୍ବର ଗଳି କୋଉଠି ଫାଟି ଫୁଟି ପଡିଥିବ ଦେଖେ।
ଆଉ ଦେଖୁଛି।
ଯା।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡିଆ ଚାରିଆଡେ ଖୋଜି ଆସିଲି।
ହଁ।
ମୋ ଖାଲିଆ ପର୍ଯ୍ୟନ୍ତ ପାଇଲିନି।
ପାଇଲୁନୁ?
ନାଇଁ ସାନ୍ତେ।
ଘର ଭିତରେ ଦେଖିଛୁ?
ଗଲା ବେଳକୁ ବାହାର ପଟେ ଦେଇକି ଯାଇଥିଲି, କୋଜ ଗୁଡିକା ଭିତର ପଟେ ଦେଇଦେଇଛି।
ବାଳ ନା।
ଖୁରା ଲଗେଇଆ।
ଆରେ ଡାକେ, କାଲି ଖୋଲିଦବ।
ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ସାନ୍ତେ।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ଗୀତ ଗାଇ ପଦେ ଶୁଣା, କାଳେ ଖୋଲିଦବ।
ଆଉ ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ।
ମାନେ?
ଆପଣ କହିଲେ ଡାକିବାକୁ, ଡାକିଲି।
ହଁ।
ଏତେ ହାଲି ହାଲି ଗୀତ ଗାଇଲେ।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ସାର୍।
ଭାଙ୍ଗି ଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି ରହିବି କେମିତି?
ଶୁଣ, କବାଟ ଏମିତିରେ ବର୍ଷାକୁ ଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା।
ଧରମ ଭାଇ ମାନେ ଚୋର ପରିକା ବସି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାତେ।
ହଁ।
ମୋ ଘର ଭିତରେ ବସିକି କିଏ ଗୋଟେ ମତେ ଗୋଟେ ସାଉଁଳି ଦେଲା କି କଣ କହିଲ?
ଆରେ ଗାଈ କି ଷଣ୍ଢ ମଣ୍ଡ ଟିକେ ଦେଖୁନୁ।
ଗାଈ ଷଣ୍ଢ ପଶିଗଲା ଆମ ଘର ଭିତରେ।
ଦେଖ, କାଳେ ପଶିଥିବ।
ହଁ, ଦେଖୁଛି ଦେଖୁଛି ଦେଖୁଛି।
ହଁ।
ବୁଝିଲ ସାନ୍ତେ?
ଆରେ ସନା।
ଆଜ୍ଞା।
କଣ ଭାଦର ମାସ କୁକୁର ଭଳିଆ ତା ପଛରେ ଶୁଙ୍କୁ ଶୁଙ୍କୁ ହେଇ ଗୋଡଉଛୁ?
ଏ ମାସଟା ପଳେଇଲାଣି, ଆଉ ନାହିଁ, ଆଉ ନାହିଁ ସେଇ ମାସ।
ପଳେଇଲାଣି?
ହଁ।
ଆଉ ତୁ ଯୋଉ ଗୋଡଉଥିଲୁ ହଁ।
ଆଉ ଘରେ ବା ବସୁନୁ, ଚାଳ ବାଜିଲାଣି।
ଆରେ
ବାଡ଼ିଖିଆ ବାଡ଼ିଖିଆ ଶୋଧିଲାଣି।
ଶୋଧୁଛି?
ହଁ।
ତୁ ସେଇ ଟାଇପରେ ପଚାରୁଥିବୁ, ଭଲରେ ପଚାରୁନୁ।
ମୁଁ ଭଲରେ ପଚାରିଥିଲି, ତଥାପି ଆଉ ଥରେ ପଚାରିବା।
ହଁ।
ଏଇଠି।
ଆଚ୍ଛା, ହଁ।
ତମର କୋଉ ଗାଁ କହିଲ?
ସାନ୍ତେ।
ହଁ।
କୁଆଡେ ଉଣ୍ଡୁଛ କଲେ ଆଡେ ଶୁଣୁନ।
ଆରେ କହୁନୁ।
ସିଏ ପଚାରିଲାଣି ମୋ ଗାଁ କୋଉ ଗାଁ।
ଗାଁ ନା କହିଦେ।
ଗାଁ ନା କହିବା ଆଉ କଣ? ଆଉ ଏଇ କଥା ତ।
କହିଦେ।
ଆଚ୍ଛା ଦିଦି, ମୋ ଗାଁ ହଉଛି ବାହାଡା।
ଏଇଠି।
ହଁ?
ଇଏ ବା ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର।
ଏଇଠି। ତମର କୋଉ ଗାଁ କହିଲ?
ସାନ୍ତେ।
ହଁ।
ଶାଳୀ ମାଇକିନା ସବୁ ଅଲଗା ବଲବ କରି ପକଉଛି। ଆଚ୍ଛା, ଏଇଠି ଦିଦି ଜାଣିଲ, ମୋ ନାଁ ଶୁଣିବ ତ?
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ତୁମେ ଭାବୁଛ ଆଉ ମୁଁ ଆଉ ଗାଁକୁ ଯିବିନି, ଯାହା ଜଣା ପଇଲେ।
ଆରେ କଣ ମୁଁ କଣ ଖରାପ କହିଲି?
ଆଉ ମୋ ସ୍ତ୍ରୀଟା ସେଇ କାମ କରୁଛି ବୋଲି ମୁଁ ପର ସ୍ତ୍ରୀଟାକୁ ଆଣିବି ଆଉ ସମ୍ଭାଳିବ ଏଠି କିଛି?
ଆରେ ତୋଟା ପା ନାହିଁ।
ମୋଟା ଯୁଆ ଯାଉଛି ଯାଉ, ମୁଁ କିନ୍ତୁ କରିପାରିବିନି ଏ କାମ।
ହଁ, ତାହେଲେ ତୋ ନାଁ କହ।
ମୋ ନାଁ କହିଦଉଛି।
ହଁ, କହ।
ଜାଣିଲ ଦିଦି, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ। ହଁ, ହଉ।
ଯାହା ମୁଁ ଏଇଠି ବିସ୍କୁଟ।
ହଁ। ବିସ୍କୁଟ ଦେଖି ଦେଖି ହଉଛି। ଶାଳୀ ମାଇକିନା, ଅହେ କୋଇଠା ମାଇଲା ତ ମୁଁ ଗଳି ପଡ଼ିଥାନ୍ତି।
ଆରେ ସନା।
ଆଜ୍ଞା।
ଆରେ ମରିଯିବ ରେ।
ମଲେ ଭାସିଗଲା, ଆଉ ଗୋଟେ ଆଣିବି।
ହଲ ହଲି ହେଇଛି।
ଧରିକି ଅଛି ଗାଇ।
ସରି ଟୁ ସେ ବେବି, କଣ ସୁନା?
ନାଇଁ।
ହଲ ହଲ ହଲି।
କଣ କାଚ ଆଇନା?
ନାଇଁ, ବାଡ଼ିକା ଭଙ୍ଗା ଆଇନା।
ଠିକ ଅଛି। ହେଲେ ହଲ ହଲି, ତୁ କୁଆ ଯାଇଥିଲୁ କହିଲୁ?
କୁଆ ଯାଇଥିଲି ଶୁଣିବ? ଶୁଣିବ?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ। ହଉ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ମୋର ଟେମ୍ପରେଚର। ଯାଇଥିଲି ମୁଁ ଏ ବାପା ଘର ଚାଲି, ଯାଇଥିଲି ମୁଁ ଏ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ
ଡାକିଲା ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାରା କାମ କରିଦେଇଥିଲି ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, କାଣ୍ଟସର କାମୁଡ଼ିଥିଲା। ଆଇଲୋ, ତୋ ବୋଉକୁ କାଣ୍ଟସର କାମୁଡ଼ିଥିଲା ନା ଗୋଟେ ବୁଢା ବୁଢା ଧଣ୍ଡ କାମୁଡ଼ିଥିଲା?
ହେଇଥିବ।
ହଁ,
ଆଜ୍ଞା।
ଆରେ କଣ ଆଜ୍ଞା?
ଜାଣିଲ, ତା ବୋଉକୁ କହୁଛି ଗୋଟେ କାଣ୍ଡସର କାମୁଡୁଥିଲା।
କଣ?
କାଣ୍ଡସର। ମୁଁ କହିଲି ବୁଢା ଧଣ୍ଡ କାମୁଡୁଥିଲା।
କାଣ୍ଡସର?
ହଁ।
ଆରେ ସେଟା କ୍ୟାନ୍ସର ହେଇଥିବ ରେ।
ହ୍ୟାଲୋ, ତୁ ଯୋଉଟାକୁ ମୁଁ କ୍ୟାନ୍ସରକୁ ଜାଣିପାରିଲିନି, କ୍ୟାନ୍ସର।
ବୁଝୁଛ?
ହଁ, ଏଇ, ସତ କହୁଛୁ?
ରାଜି। ସତ, ତମର ବିଶ୍ୱାସ ହଉନି ନା?
ନା, ମୋର ଜମା ବିଶ୍ୱାସ ହଉନି।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ ହଁ,
କିରେ ସନା, ସନା,
ସାତେ।
ଆରେ କଣ ହେଲା କିରେ?
କହନା ହୁଏ କଥା, ଏ ଶାଳୀ ମାଇକିନା ଆଉ ଜାଗା ଜାଗା ଜାଣୁନି, ଗୋଇଠା ସବୁଆଡେ ମାରି ପକଉଛି।
ନାଇଁ, କଣ ଅସୁବିଧା ହେଲା?
ହେଲା ପ୍ରକାରେ।
କଣ ହେଲା କି?
ଜାଣିଲ, ମୋ ଜଳ ଭଣ୍ଡାରଟା ଏଇନୁ ଯାଇଥାନ୍ତା।
ଯାଇନି ତ?
ଅଛି ଅଳପେକେ, ଜଗିଦେଲି।
ଜଗି ଦେଇଛୁ?
ହଁ।
ତୋ ଭାଗ୍ୟ।
ଆରେ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ମୋଡି ଯାଏ ତୋର ରଜ କିଲୋ।
ଏଇଠି ଶୁଣିବାକୁ ଯାଇଥିଲି। ଶୁଣେ ଛାତ୍ର ପିଲା ଶୁଣ, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପର ତୋର। ରାଜାକାର ଆରେ ରାଜାକାର, ରୁହ ଚୁପ, ପାଟି ବନ୍ଦ କର।
ଫ୍ୟୁଜ ଫ୍ୟୁଜ ଅଛି, ଏଇନୁ 80 ଛଡେଇବି ତୋଠୁ, ରହ ସାତେ।
ହଁ।
ଜାଣିଲ, ଏଇ ଯୋଉ ଗରମ ହଉଥିଲା, ବୁହ ହେଲା ପଟ ପଟ ହେଇକି ବା ଥଣ୍ଡା ଲାଗିଲା।
ହଁ। ଆରେ କଣ କରୁଥିଲା କି ସିଏ ଥଣ୍ଡା ଲାଗିଲା?
ଟିକେ ବିଞ୍ଚୁଥିଲା।
ବିଞ୍ଚୁଥିଲା? ତୋ ମୁହଁକୁ ଲଜ୍ଜା ନାହିଁ।
ଏ ପିଲେ, ମୁଁ କଣ କରୁଛି କିରେ?
ଆରେ ସନା।
ଆଜ୍ଞା।
ତୁ ହଉଛୁ ପୁରୁଷ ଜାତି ପାଇଁ ଗୋଟେ କଳଙ୍କ।
କାହିଁକି? ଭଲ କହୁଛ।
ମାଇଚିଆ।
ହେଇଠି କହିଲା।
ହଉ ହଉ ହଉ, କହନ୍ତୁ କହନ୍ତୁ, ଚଳିବ, କିଛି କଥା ନାହିଁ। ମୁଁ
ଶୁଭିଲା? ହଲା ହଲି ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ହଁ ସାନ୍ତେ। ଦଉଛି।
ଆହୁରି ଦବୁ? ହେଁ, ଦବୁ ଆହୁରି? ପାଲୋ, ତୁ ତ ଭଲ ଦଉଛୁ, ଆଉ କଣ?
କିରେ ସନା।
ଆଜ୍ଞା।
ଥଣ୍ଡା ଲାଗିଲା?
ଉଷୁମ ଲାଗିଲା।
ବହୁତ ଥଣ୍ଡା ଲାଗିଥିବ।
ଉଷୁମ ଲାଗିଲା ନା? ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆ ଆ ଆ ଆ ଆ।
ଏ ଗାଈ କାର?
ମୋର। ଓ ରହ ରହ ରହ, ଏ ରହ। ହଁ, କହ କହ। ହଁ, ମଉସାକୁ ତାଙ୍କର ଆଉ ଡେଟ୍ ଅଛି? ଅଛି, ସତ କହୁଛୁ? ଏଇ ଆ ସାଙ୍ଗରେ ଯାଉନୁ, ହେଇ ତା ସାଙ୍ଗରେ ହେଲେ ସେ ଗୋଟେ ଚଳିବ। ଅଛନ୍ତି, ସତ କହୁଛୁ?
ଯିବ ଶୁଣିବ। ବାଡ଼ିଆ ଖାଇବି ଏତେ ସେଟା କାଇଁ ଫୋପାଡ଼ି ଦଉଛୁ? ସେଟା କାଇଁ ଫୋପାଡ଼ି ଦଉଛୁ? କହିଥିଲି ଶୁଣିବ।
ହଁ।
ବାପ ଘର ଗଲି ଝିଅ ଦୁ ଚାରି କେମନ୍ତେ ହୋଇଲା କୁହ, ରାଜା କରେ, ଆରେ ରାଜା କରେ, ପୋଡୁ ଥର ପୋଡ଼ା ମୁହଁ।
ଭଲ ଗୋଡଉଛ। ଏଇଟା ପକା, ଏଇଟା ପକା।
ପକେଇବିନି।
ପକେଇବୁନି? ହ୍ୟାଲୋ, ଯା ଯା, ଯାହା ତ ହେଲା ହେଲା। ଶୁଣୁଛୁ, ଭଲ କଣ ଚିକିମିକିଆ ଶାଢୀଟେ ପିନ୍ଧିଛୁ।
ଏରେ ବାଡ଼ିକିଆ ହରି ବାଡ଼ିକିଆ ମଧ୍ୟ।
ସାନ୍ତେ ସାନ୍ତେ ସାନ୍ତେ।
କଣ ଝାଡି ପକଉଛି ତଳ?
ମୁଁ କଣ କହିଲି? ଭୁଲ କଥା କହିଲ। ମୁଁ କହିଲି କିଲୋ ହଲ ହଲି, କଣ ଗୋଟେ ଶାଢୀଟେ ଚିକି ଚିକିଆଟେ ପିନ୍ଧିଛୁ, ସିଏ ଏତେ ଝାଡି ହେଇଯାଉଛି।
ସନା।
ଆଜ୍ଞା।
ସିଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ହଁ।
ପଲିଟିକ୍ସ ଅଫ ଇଣ୍ଡିଆ।
ଇଣ୍ଡିଆ ବାଲି ସାନ୍ତେ।
ହଁ।
ଏଇଟା ଛେଳିଆଣି ଭଳିଆ ଗନ୍ଧଉଛି, ସେ କେତେ ହଉଛି ଦେଖ, ଏ ଦେଖି ଦେଖି ଶୁଖି।
କାମ ହଉନି।
ଛି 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 ଛି।
ଏ ବାଡ଼ିକିଆ।
ଆରେ ଛେଳି ପଳେଇଲା।
ବାଡ଼ିକିଆ ମୋଡ଼ା ଦେଖିଆ ଛେପ ପକେଇ ହେଥିରେ ପୁଣି କହୁଛି ତୁ ଛେଳିଆଣି।
ଛେଳିଆଣିଟା ଗନ୍ଧଉଛି।
ଏ ପରା କେତ।
ଛେଳି ପଳେଇଲା।
ଘରେ ବଇଛି।
ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲା। କଣି କଣି ବାଉଁଶ କଣି ଖୋଳିବି ଯେ ଖାଲି।
ଯାଇଥିଲା ଟାଟା ନଗର ସେହି ରାଜା କର, ଆରେ ରାଜା କର, ଶାଢୀ ଆଣିଥିଲା ମୋ ପାଇଁ ରାଜା।
ପଡ଼ିଗଲୁ ତୁ ଭାଇ ଠାରୁ ମହାପ୍ରସାଦ ପାଇ, ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁ।
ଏ ଗାଈ କାର?
ଏଇ ଭାଇର।
ବାଡ଼ିଖିଆ, ମୁଁ ଛେଳି କୁକୁର, ମୁଁ ତାକୁ ଯା।
ଚାଲିଲା ମାଇକିନା।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଜାକୁରା ପଣ ନେଲା, ରାଜା କର, ଆରେ ରାଜା କର, 10 ମାସ ବନ୍ଦୀ କରିଥିଲା ରାଜା।
ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରେ କଣ ବାଡୁଛୁ ରେ? ବାଡୁଛୁ କବି ଆନା ତମେ ତାହେଲେ ମାଇକିନା ଧରି ବୁଲୁଛ ହଉନି କବେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ।
ବଢିଆ। ହଁ, ଭଲ ହଉଛି।
ଯା, ପଇସା କହ, ଚେହେରା ଦେଖ। ଆଉ କା ସ୍ତ୍ରୀ? ସନା ସ୍ତ୍ରୀ। ଆଉ ହ୍ୟାଲୋ, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ, ଜାଣିଛୁ କି ନାଇଁ?
ଶୁଣିକି ଗଲି।
ହଁ, ଜାଣିଲୁ, ବଡ ଲୋକକୁ।